ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଆଧାରକାର୍ଡ ହଜିଯାଇଛେ ଆଉ ଆପଣଙ୍କ ଆଧାର କାର୍ଡ଼ର କିଛି ବି ଡିଟେଲ୍ସ ଆପଣଙ୍କ ପାଖେ ନାଇଁ ନା, ତ ଆପଣ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ କିପରି କରିବେ, ଆସୁନ୍ ଏଇ ଭିଡ଼ିଓରେ ଜାଣମା। ପହଲା ଯେକୌଣସି ବ୍ରାଉଜର ଓପନ୍ କରିନଉନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚ ଲେଖୁନ୍ UIDAI। UIDAI ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରୁନ୍। ଦେଖୁନ୍, ପହଲା ଆଗେ ଦେଖୁନ୍ ଲେଖା ହେଇଥିବା UIDAI। ଦେଖୁନ୍, ଲେଖା ହେଇଥିବା uidai.gov.in ଲେଖା ହେଇଥିବା। ଦେଖୁନ୍, ଏଇଟା ଗଭର୍ଣ୍ଣମେଣ୍ଟ ବା ଆଧାର ସେଣ୍ଟର ଅଫିସିଆଲ ୱେବସାଇଟ୍। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଇ ପ୍ରକାର ଇଣ୍ଟରଫେସ୍ ଶୋ କରାବା। ତ ଯଦି ଆପଣ ମୋବାଇଲରେ ଚେକ୍ କରୁଛନ୍ ବୋଲେ ଦେଖୁନ୍, ଆପଣ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍, ଆପଣ ଇନ କ୍ଲିକ୍ କରୁନ୍ ଆଉ ତଲକୁ ଆସୁନ୍ ଆଉ ଡେସ୍କଟପ୍ ସାଇଟ୍ ଇନ ଆପଣ ଟିକ୍ କରିବେ। ତାରପରେ ଦେଖୁନ୍, ଇନ ଲେଖା ହେଇଥିବା "Select your preferred language to enter the website" ଲେଖା ହେଇଥିବା। ତାପରେ ଦେଖୁନ୍, ଇଂଲିଶରେ ଟିକ୍ କରିବେ। ଇଂଲିଶରେ ଯେନ୍ତା ଟିକ୍ କରିବେ, ଦେଖୁନ୍, ଆପଣଙ୍କୁ welcome ଲେଖା ଶୋ କରାବା। ତାପରେ ଇନ କ୍ଲିକ୍ କରିବେ। ଦେଖୁନ୍, ୱେଲକମ୍ରେ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏ ପ୍ରକାର ପେଜ୍ ଶୋ କରାବା। ତାପରେ ତଲକୁ ଆସିବେ। ଦେଖୁନ୍, ଇନ ଲେଖା ହେଇଥିବା ଅପଡେଟ୍ ଆଧାର ଆଉ ତଲେ ଲେଖା ହେଇଥିବା ଗେଟ୍ ଆଧାର ଆଉ ଦେଖୁନ୍, ଲେଖା ହେଇଥିବା ଇନ ଆଧାର ସର୍ଭିସ୍। ତ ଆଧାର ସର୍ଭିସରେ ଦେଖୁନ୍, ଇନ ଲେଖା ହେଇଥିବା ଭେରିଫାଏ ଅନ୍ ଆଧାର ନମ୍ବର, ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏଇ ପ୍ରକାର ପେଜ୍ ଶୋ କରାବା। ଦେଖୁନ୍, "Welcome to my Aadhaar" ଲେଖା ହେଇଥିବା। ତ ଆପଣ ତଲକୁ ଆସିବେ। ଇନ ଲେଖା ହେଇଥିବା ଡାଉନଲୋଡ୍ ଆଧାର, ରିଟ୍ରାଇଭ୍ EID, ଆଧାର ନମ୍ବର, SID ଲେଖା ଶୋ କରୁଥିବା। ତ ଗୋଟେ କାମ କରିବେ ଆପଣ, ରିଟ୍ରାଇଭ୍ EID, ଆଧାର ନମ୍ବର, SID, ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇନ select 12 digit Aadhaar number, 28 digit enrolment ID, SID ଲେଖା ଶୋ କରୁଥିବା। ଦେଖୁନ୍, ଇନ ଆପଣ ଆଧାର ନମ୍ବର ଥିବା, ଏନରୋଲମେଣ୍ଟ ID number, SID ଲେଖା ଥିବା। ତାପରେ ଆଧାର ନମ୍ବର ଟିକ୍ ରହିବାକୁ ଦେବେ ଆଉ ଏଣ୍ଟର ନେମ୍ରେ ଆପଣଙ୍କ ନମ୍ବର ଦେବେ। ଆଉ ଦେଖୁନ୍, ତଲେ ଲେଖା ହେଇଥିବା "Enter mobile number or email address" ଲେଖା ହେଇଥିବା। ତ ଯେହେତୁ ବହୁତ ଲୋକ, ପ୍ରାୟ ଲୋକ ଇମେଲ୍ ଆଡ୍ରେସ୍ ଲିଙ୍କ୍ ନି କରନ୍, ହେଲେ ବହୁତ ଲୋକ ମୋବାଇଲ ନମ୍ବର ତାଙ୍କର ଆଧାର କାର୍ଡ଼ରେ ଲିଙ୍କ୍ କରିଥିସନ୍। ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଅଛେ, ସେ ନମ୍ବର ଆପଣ ଇନ ଫିଲ୍ଅପ୍ କରିବେ। ତ ଦେଖୁନ୍, ଇନ ଆପଣଙ୍କ ଏଣ୍ଟର ନେମ୍ରେ ଆପଣଙ୍କ ନେମ୍ ଦଉନ୍ ଆଉ ଏଣ୍ଟର ମୋବାଇଲ ନମ୍ବର, ଇନ ଆପଣଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କରୁନ୍। ଦେଖୁନ୍, ନେମ୍ ଆଉ ମୋବାଇଲ ନମ୍ବର ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସୁନ୍ ଆଉ ଦେଖୁନ୍, ସେମ୍ କ୍ୟାପଚା ଆପଣ ଏଣ୍ଟର କ୍ୟାପଚା ଆପଣ ଇନ ଫିଲ୍ଅପ୍ କରୁନ୍। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ସବୁ କିଛି ଡିଟେଲ୍ସ ଚେକ୍ କରୁନ୍। ଦେଖୁନ୍, ନେମ୍, ମୋବାଇଲ ନମ୍ବର ଆଉ ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTP ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା OTPରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇନ "OTP send your mobile number" show କରାବା। ତ ଆପଣଙ୍କ ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେନେ ଗୋଟେ OTP ଯିବା। ତ ସେ OTP ଦେଖୁନ୍, ଏଣ୍ଟର OTP ଆପଣ ଇନ ଫିଲ୍ଅପ୍ କରୁନ୍ ଆଉ ଦେଖୁନ୍, ସବମିଟ୍ ଆପଣ କ୍ଲିକ୍ କରୁନ୍। ସବମିଟ୍ରେ ଯେନ୍ତା ଆପଣ କ୍ଲିକ୍ କରିବେ, ଦେଖୁନ୍, your ଆଧାର ନମ୍ବର ହେଇଗଲା। ଦେଖୁନ୍, ଲାଷ୍ଟ ଚାରିଟା ଡିଜିଟ୍, ଆପଣଙ୍କ ଆଧାର ନମ୍ବର ଚାରିଟା ଡିଜିଟ୍ ଲେଖା ହେଇକରି "is send to your registered mobile number" Lekha show କରୁଛେ। ମାନେ ଆପଣ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ କରିଛନ୍ ଆପଣଙ୍କ ଆଧାର କାର୍ଡ଼ରେ, ଦେଖୁନ୍, ସେ ନମ୍ବରରେ ଆପଣଙ୍କ ଆଧାର ନମ୍ବର ସେଣ୍ଡ କରାଯାଇଛେ, ଏନ୍ତା କହୁଛେ। ତ ଆପଣ ବ୍ୟାକ୍କୁ ଆସିକରି ଆପଣଙ୍କ ମେସେଜ୍ ଥ୍ରୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଚେକ୍ କରିପାରିବେ। ଦେଖୁନ୍, ମେସେଜ୍ ଥ୍ରୁ ଆପଣଙ୍କ ଆଧାର ନମ୍ବର ଦେଖୁନ୍, ଆପଣ ଚେକ୍ କରିସାରିଲା ପରେ ଦେଖୁନ୍, ବ୍ୟାକ୍କୁ ଆସିବେ। ଦେଖୁନ୍, ତାରପରେ ଇନ ଲେଖା ହେଇଥିବ ଡାଉନଲୋଡ଼ ଆଧାର, ତ ଇନକେ ଆପଣ କ୍ଲିକ୍ କରିବେ। ଆଉ ଦେଖୁନ୍, ଇନ ଆପଣଙ୍କ ଆଧାର ନମ୍ବର ଆଉ ଏଣ୍ଟର କ୍ୟାପଚା ଫିଲ୍ଅପ୍ କରିବେ। ଦେଖୁନ୍, ଇନ ଆପଣଙ୍କ ଆଧାର ନମ୍ବର ଆଉ ଦେଖୁନ୍, ଏଣ୍ଟର କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆଉ ଥରେ ସେଣ୍ଡ OTP ଲେଖା ହେଇଥିବା। ତ ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ଯେନ୍ତା ସେଣ୍ଡ OTPରେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲା, ସେନେ ଆଉ ଗୋଟେ ଥର OTP ଯିବା। ସେ OTP ଦେଖୁନ୍, ଆପଣ ତଳକୁ ଆସିବେ ଆଉ ଦେଖୁନ୍, ଇନ ଆପଣ ଏଣ୍ଟର OTP ଆପଣ ଇନ ଫିଲ୍ଅପ୍ କରିବେ। ଦେଖୁନ୍, ଇନ ଲେଖା ହେଇଛି "Do you want to mask Aadhaar?" ତ ଯଦି ଆମେ ଟିକ୍ କରିବେ ବୋଲେ ଦେଖୁନ୍, ଆପଣଙ୍କ 12ଟା ଡିଜିଟ୍ ଭିତରୁ ଆଠଟା ଡିଜିଟ୍ ଆଧାର ମାସ୍କ ହେଇଯିବା, ମାନେ ନାଇଁ ଦିଶେ ଆଉ ଚାରିଟା ଦିଶବା। ତ ସେଥିଲାଗି ଆପଣ ଟିକ୍ ନେଇ କରିବେ। ଆଉ ଦେଖୁନ୍, ଭେରିଫାଏ ଆଣ୍ଡ ଡାଉନଲୋଡ଼, ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ଯେନ୍ତା ହେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ ହେଇଗଲା। ଦେଖୁନ୍, PDF view କରି ଆପଣ ଆଧାର ଇନ ଚେକ୍ କରିପାରିବେ। ଦେଖୁନ୍, ଇନ ଯେହେତୁ ଆଧାର ଏନକ୍ରିପ୍ଟ ଥିସି, ତ ଦେଖୁନ୍, ଆପଣଙ୍କ ଇନ ଆଧାରଟା କହୁଛେ। ତ ଦେଖୁନ୍, ପାସୱାର୍ଡ଼ କହୁଛେ। ତ ପାସୱାର୍ଡ଼ ମାନେ ଆପଣଙ୍କ ନାଁର ପହିଲା ଚାରିଟା ଅକ୍ଷର କ୍ୟାପିଟାଲ ଆଉ ତାରପରେ ଆପଣଙ୍କ ଇୟର୍, ଯେନ୍ତା ଆପଣଙ୍କ ଜନ୍ମ ବର୍ଷ, ସେଟା ଆପଣ ଫିଲ୍ଅପ୍ କରିବେ। ଦେଖୁନ୍, ଏକ୍ଜାମ୍ପଲ୍ ସାଇଡ଼୍ ଦେଖିନଉନ୍। ତାରପରେ ଦେଖୁନ୍, ଆପଣ ଶୋ କରି କରି ଆପଣ ଚେକ୍ ବି କରିପାରିବେ, ଆପଣଙ୍କ ନାଁ ଦେଖିପାରିବେ। ତାରପରେ ଦେଖୁନ୍, ଓକେରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ଓକେରେ ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ ଦେଖୁନ୍, ଆପଣଙ୍କ ଶୋ କରାଲା। ତ ଏଇ ପ୍ରକାର ଆପଣ ଆପଣଙ୍କ ଆଧାର କାର୍ଡ଼ ହଜିଯାଇଛେ ପରେ ଦେଖୁନ୍, ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.